ମୋର ସବୁ ଭଲ ଅଛି, ମାତ୍ର ଇଂଲିଶ ଟିକେ ଆଉ ମ୍ୟାଥ୍ କମିଯାଇଛି।
ଆପଣଙ୍କର କେତେ ପରସେଣ୍ଟ ରହିଲା?
ଏ ଯେଉଁ 88% ରହିଛି, A2 score କରିଛି। ଆଉ ଭଲ ଆସିଛି, ହୋପ୍ ତ ଥିଲା 90%, ଭଲ ବି ଆସିଛି।
କୌଣସି ପେପରରେ କମିଗଲା କି ମାର୍କିଂରେ?
ମ୍ୟାଥମେଟିକ୍ସରେ ଟିକେ କମିଯାଇଛି, ଆଉ ଜେନେରାଲ ସାଇନ୍ସରେ ବି ଟିକେ କମିଛି।
ଆପଣ ମଧ୍ୟ ବହୁତ ଖୁସି ଥିବେ, ଆଜି ତ ରେଜଲ୍ଟ ବାହାରିଛି। ମେଟ୍ରିକ ପରୀକ୍ଷା କହନ୍ତି ଗୋଟେ ପ୍ରଥମ ସୋପାନ, କେମିତି ରହିଲା?
ଆଜ୍ଞା, ମୋ ନାଁ ଗାୟତ୍ରୀ ଜେନା ଆଉ 90% ଆସିଛି। ସବୁ ପେପର୍ ଭଲ ହେଇଥିଲା। ମ୍ୟାଥମେଟିକ୍ସରେ ଟିକେ କମିଗଲା, ଆଉ ଟିକେ ଆଶା ବି ଟିକେ ବେଶୀ କରିଥିଲି। ଚଳିବ। SA 1ରେ ଟିକେ କମିଯାଇଥିଲା, ବଟ୍ ଏଥର SA 2ରେ ଟ୍ରାଏ କରିଥିଲି ଭଲ କରିବାକୁ, ହେଇଗଲା ନା, A1 ଆସିଛି ତ ଖୁସି।
ନେକ୍ସଟ ଆପଣ କ'ଣ କରିବେ ଏବେ? କ'ଣ ପଢ଼ିବେ ଆଗକୁ?
ଆଗକୁ +2 ସାଇନ୍ସ ହିଁ କରିବାର ଅଛି। ତାପରେ ନିଟ୍ ପାଇଁ ମୁଁ ଡକ୍ଟର ହେବାକୁ ଚାହୁଁଛି। ମୋ ନାଁ ସାଇକୃଷ୍ଣା ନନ୍ଦ, ମୁଁ 93% ଆସିଛି।
ଆଜ୍ଞା, ମୋ ନାଁ ଦିବ୍ୟାଂଶୁ ଲେଙ୍କା। ମୋର 520% ରହିଛି ଆଉ ମୋର ସରି 520 ମାର୍କ ରହିଛି ଆଉ ମୋର 87% ରହିଛି। ଆଉ ଗଣିତରେ ଟିକେ କମିଯାଇଛି ବୋଲି ଲାଗୁଛି।
ହଁ, ଆମର ତଥାପି ପିଲାମାନଙ୍କ ବହୁତ ଭଲ ନମ୍ବର ଅଛି। ଆହୁରି ବି ପିଲା ଆମର ପାଇଥାନ୍ତେ A1, ସେଥିପାଇଁ ବୋଧେ ଟିକେ କମିଯାଇଛି। ଆଉ ଇଂଲିଶରେ ବି ଟିକେ କମିଯାଇଛି। ଆମର ପିଲାମାନେ ବହୁତ ପରିଶ୍ରମ କରିଥିଲେ ଆଉ ଆମେମାନେ ମଧ୍ୟ ବହୁତ ପରିଶ୍ରମ କରିଥିଲୁ। ପ୍ରଧାନାଚାର୍ଯ୍ୟ ମଧ୍ୟ ଆମର ପିଲାମାନଙ୍କୁ ବହୁତ ମୋଟିଭେଟ୍ କରିଥିଲେ ଯେ।
ସ୍କୁଲ ରେଜଲ୍ଟ କେମିତି ହେଇଛି, କେତେ ହେଇଛି?
ବର୍ତ୍ତମାନ ସୁଦ୍ଧା 18 ଜଣ ପାଇସାରିଲେଣି A1, ଆହୁରି ଦେଖା ଚାଲିଛି ଆଉ ଆଗକୁ ଥାଇପାରିବେ ମଧ୍ୟ। ଆମେ ତ ଅଧିକା ଆଶା କରିଥିଲୁ, ବର୍ତ୍ତମାନ ଟିକେ ଆମର କମିଯାଇଛି, 5-6 ମାର୍କରେ ପିଲା କମିଯାଇଛନ୍ତି ବି। ଆଉ ତେଣୁ
ଲାଗୁଛି କି କ୍ୱେଶ୍ଚନ ପେପର ମାନେ ଖାତା ଦେଖା କୋଉଠି ଟିକେ?
ହଁ, ନିଶ୍ଚିନ୍ତ ଟିକେ ଖାତା ଦେଖାରେ ଆମର ଭଲ ପିଲା ଯେଉଁ 2 ଜଣ ଅଛନ୍ତି ଟିକେ କମିଛି। ବର୍ତ୍ତମାନ ସୁଦ୍ଧା ଆମେ ଦେଖି ସାରିଲୁଣୁ, ସେ 2 ଜଣ ପାଇବା କଥା, କିନ୍ତୁ ତାଙ୍କର ନମ୍ବର ଯେହେତୁ କମିଛି ଆମ ମନ ବି ଦୁଃଖ ଟିକେ। ସେମାନଙ୍କର ଖାତା ଦେଖା ଟିକେ ଏପଟ ସେପଟ ନିଶ୍ଚିନ୍ତ ହେଇଛି।
ଆପଣ ସ୍କୁଲରେ ସେଣ୍ଟ ପରସେଣ୍ଟ?
ହଁ, 100% ରେଜଲ୍ଟ ଆମର ପ୍ରଥମ 10 କ୍ଲାସ୍ ପରୀକ୍ଷା ଦେବା ଦିନରୁ 100% ରେଜଲ୍ଟ ଆମର ସ୍କୁଲରେ ହେଇସାରିଛି। ଆଉ ବର୍ତ୍ତମାନ ଏଥର ବି 100% ରେଜଲ୍ଟ ହେବା ପାଇଁ ଆମେ।
A1 grade କେତେ ପିଲା ପାଇଛନ୍ତି?
A1 ବର୍ତ୍ତମାନ ସୁଦ୍ଧା ପାଇଛନ୍ତି ଆମର 18 ଜଣ, ଆହୁରି ଆଗକୁ ଦେଖା ଚାଲିଛି।